ମେଣ୍ଟ ପଥରେ କଂଗ୍ରେସ। ଆଜି ମେଣ୍ଟ ନେଇ ସିପିଏମ୍ ଏବଂ ଜେଏମ୍ଏମ୍ ନେତାଙ୍କ ସହିତ ଆଲୋଚନା କରିବ କଂଗ୍ରେସ। ଚର୍ଚ୍ଚା ହେଉଛି, ମେଣ୍ଟ ସହଯୋଗୀଙ୍କୁ କଂଗ୍ରେସ ତିନିଟି ଲୋକସଭା ଆସନ ଛାଡ଼ିପାରେ। ଭୁବନେଶ୍ୱର ଲୋକସଭା ଆସନ ସିପିଏମ୍, ଆସ୍କା ଲୋକସଭା ଆସନ ସିପିଆଇ ଏବଂ ମୟୂରଭଞ୍ଜ ଲୋକସଭା ଆସନ ଜେଏମ୍ଏମ୍ ଲଢ଼ିବାର ସମ୍ଭାବନା ରହିଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି, କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ, କିନ୍ତୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହୋଇଛି। ଗତକାଲି ଦଳର ବରିଷ୍ଠ ନେତା ସିପିଆଇ ନେତାଙ୍କ ସହିତ ଆଲୋଚନା କରିଥିଲେ। 6ରୁ 7ଟି ସିଟ୍ ନେଇ ପ୍ରସ୍ତାବ ଦେଇଛି ସିପିଆଇ। ସିପିଆଇର ସୂଚନା ଅନୁସାରେ ଆସିକା ଲୋକସଭା ପାଇଁ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ଏହାସହ ବୌଦ୍ଧ, ଚିତ୍ରକୋଣ୍ଡା, ଛତ୍ରପୁର, ବ୍ରଜରାଜନଗର ଏବଂ ଏରସମା ବାଲିକୁଦା ବିଧାନସଭା ଆସନ ପାଇଁ ଦଳ ପ୍ରସ୍ତାବ ଦେଇଛି।
ଆମର ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ହେଇଛି, ଫାଇନାଲ୍ ହେଇନି। ଆମେ ଏମିତି ସମସ୍ତେ ବସିକି ଆଲୋଚନା କେବେ କରିନଥିଲୁ। ଆଜି ଆଲୋଚନାଟା ହେଲା ସିପିଆଇ ସାଙ୍ଗରେ। ସିପିଏମ୍ ସମୟ ହେଇନି, ପରବର୍ତ୍ତୀ ସମୟରେ ଆମେ କିଛି କନଫର୍ମ କରୁନାହୁଁ ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି।